ଆରେ ଶୁଣିଯା, ନାରୀକୁ ଅପମାନ ଦେଇଥିଲା ଦିନେ ଜଣେ।
ରାଧା ହେଲେ ପନ୍ଦରା ବାଡ଼, କୃଷ୍ଣ ତାଇରେ ମୂଳା। ରାଧା ଯଦି ଘନ ଚକି, କୃଷ୍ଣ ତାଇରେ କ୍ରୀଡ଼ା। କଣ ଭାବିଲୁ ତୁ?
ବାପ, ନାରୀକୁ ସମ୍ମାନ ନ ଦେଇ ଅପମାନ କରିଥିଲା ଦିନେ ରାବଣ।
ଠିକ ସତ କଥା ଆଜ୍ଞା।
ରାବଣକୁ କେମିତି ଦଣ୍ଡ ମିଳିଥିଲା? ଆଜି ଏଇ ଯୋଉ ମଞ୍ଚ ମଣ୍ଡଳରେ କଳି ଯୁଗରେ ଯେତେ ରାବଣ ଆମେ ଅଛୁ।
ମୁଁ ସିନା ଟେମ୍ପରରେ କହୁଛି ମାତ୍ର ସତ ଆଜ୍ଞା, ମା ଆଡୁ ବଡ କିଏ ନାହିଁ ଆଜ୍ଞା।
ଆରେ ବନପ୍ରାସ ବୈଦେଶ ବିଳାସ।
ହଁ ଆଜ୍ଞା। ଆଚ୍ଛା ଆଚ୍ଛା।
ତତେ ଚାରିପଦ କହିବି, 34ତମ ଛାନ୍ଦ,
ହଁ।
35 ଛାନ୍ଦ।
ଆଚ୍ଛା ଆଚ୍ଛା।
ଲଙ୍କ ଦେବୀ ରାବଣକୁ ଯାଇ ସ୍ୱପ୍ନାଦେଶରେ କହୁଛନ୍ତି,
କଣ ବୋଲି?
ହେ ରାବଣ, ତୁ ଯୋଉ ନାରୀକୁ ବନ୍ଧନ କରିଛୁ,
ଆଚ୍ଛା ଆଚ୍ଛା।
ତାର ସ୍ୱାମୀ ହଉଛନ୍ତି ପ୍ରଭୁ ଶ୍ରୀରାମ।
ହଁ।
ତାର ଦୂତ ଜଣେ ଆସି ଗୁପ୍ତ ବାର୍ତ୍ତା କହିବା ପାଇଁ ଅଶୋକ ବନକୁ କେବଳ ମାତ୍ର ପ୍ରବେଶ କଲା।
ଆସି ହଁ। କଲା। ତୁ କଣ ଶୋଇଛୁ?
ରାଗ ରହିବ ଚିନ୍ତା ଦେ ସାକ୍ଷ୍ୟ।
ଆଚ୍ଛା ଆଚ୍ଛା।
ତାଳ ରହିବ ତ୍ରିପୁଟ। ତୋର ପରି ନାରୀକୁ ଅପମାନ କରିଥିଲା ଦିନେ ରାବଣ। ବୁଧେ ଶୁଣିମା ହେଉ ସୁମତି, ବୈଶ୍ରବଣେ ଲଙ୍କ ଦେବତୀ, ବିହିଲା ସନ୍ଦେଶ ହେଲା ପ୍ରବେଶ ଜାନକୀ ପତିରେ ପିଶାଚ। ପ୍ରବେଶ ଜାନକୀ କତି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବାନପ୍ରାସ ବୈଦେଶ ବିଳାସ।
ହଁ।
ବୈଦେହୀ କି ସୀତା, ଈଶ କି ରାମଚନ୍ଦ୍ର।
ଆଚ୍ଛା ଆଚ୍ଛା।
ତାଙ୍କର ଲୀଳାକୁ ଆମେ ବିଳାପ ରୂପରେ କେବଳ ଗାନ କରିବା ଯୋଗୁଁ ତା ନାମ ହେଲା ବୈଦେଶ ବିଳାସ।
ହଁ। ବିଳାସ।
ଲଙ୍କ ଦେବୀ କହିଲେ, ହେ ରାବଣ, ବୁଦ୍ଧେ ଶୁଣିବା ହେଉ ସୁମତି ବୈଶ୍ରବଣେ ଲଙ୍କ ଦେବତୀ।
ରେ ରାବଣ, ହଁ। ଆଚ୍ଛା ଆଚ୍ଛା।
ବୃଦ୍ଧେ, ହେ ବୁଦ୍ଧିମାନ ପଣ୍ଡିତ ବର୍ଗ, ହେ ବୁଦ୍ଧିମାନ ପଣ୍ଡିତ ବର୍ଗ, ଏହି ଯୋଉ ରାମରସକୁ ଶ୍ରବଣ କରିବା ହୁଅନ୍ତି।
ହଁ। ଠିକ।
ଏ ଯେ ରାମରସ ଠାରୁ ରସ ନାହିଁ।
ନାହିଁ।
ଏ ଶ୍ରୁତିର ମୁକ୍ତି ହଉଛି ରାମ ନାମ।
ଆଚ୍ଛା ଆଚ୍ଛା।
ହେ ବିବୁଦ୍ଧ ପଣ୍ଡିତ ବର୍ଗ, ଏଇ ରାମରସ ଶୁଣିବା ପାଇଁ ଆପଣମାନେ ଆଗ୍ରହଣ ହୁଅନ୍ତୁ।
ହଁ। ଆଚ୍ଛା ଆଚ୍ଛା।
ବୈଶ୍ରବଣ କି ରାବଣ, ବିଶେଷ ଶ୍ରବଣ ଯାହାର, ତାଙ୍କ ନାମ ଅଛି ବୈଶ୍ରବଣ।
ହଁ। ହଁ। ଆଚ୍ଛା ଆଚ୍ଛା।
ଲଙ୍କ ଦେବୀ କହିଲେ, ହେ ରାବଣ,
ହଁ।
ବିହିଲା ସନ୍ଦେଶ ହେଲା ଜୀବେଶ।
ଆଚ୍ଛା ଆଚ୍ଛା।
ସନ୍ଦେଶ ବାର୍ତ୍ତା ପ୍ରଭୁ ରାମଚନ୍ଦ୍ର
ହଁ।
ଜଣେ ଦୂତ ହସ୍ତରେ ଅଶୋକ ବନକୁ କେବଳ ପଠାଇ ଅଛନ୍ତି।
ଆଚ୍ଛା ଆଚ୍ଛା।
ହେ ରାବଣ, ସ୍ୱପ୍ନାଦେଶରେ ଲଙ୍କ ଦେବୀ କହିଲେ, ହେ ରାବଣ, ତମେ ମନେ ରଖିଥା, ସୀତାଙ୍କର ନିକଟକୁ ସନ୍ଦେଶ ବାର୍ତ୍ତା ହିଁ ପ୍ରଭୁ ରାମଚନ୍ଦ୍ର ପଠାଇ
ହଁ। ପହଞ୍ଚେଇ ଦେଲେଣି।
ଏ ବାର୍ତ୍ତା ରାବଣ ଶୁଣିଦେଲେ ସ୍ୱପ୍ନାଦେଶରେ।
ହଁ। ହେଲା।
ବସି ସପନ ତେଜି କମ୍ପନ ବାହାରିଲା ସେ ଅଶୋକ ବହୁତ ଦିହୁଡ଼ି ଅନ୍ଧାର ଥାଉଟି।
ମଣିମା ସ୍ୱନ ସେ ବିଧିରେ ସୁଖେ ମଣିମା ମଣିମା ସ୍ୱନ। ଏ ମୋର ସଜ୍ଜନ ବନ୍ଧୁ, ବୁଦ୍ଧିମାନ ପଣ୍ଡିତ ବର୍ଗ, ଲଙ୍କ ଦେବୀ ଯେତେବେଳେ ସ୍ୱପ୍ନାଦେଶରେ କହିଲେ, ରାବଣ ସ୍ୱପ୍ନକୁ ପରିତ୍ୟାଗ କରି ଶଯ୍ୟାରୁ ଉଠି ଅଶୋକ ବନକୁ ଯିବା ପାଇଁ ବାହାରିଲେ।
ଆଚ୍ଛା। ହଁ। ଆଚ୍ଛା ଆଚ୍ଛା। ବାହାରିଲା।
ଏହି ସମୟରେ ରାବଣଙ୍କର ଆଗମନକୁ ଦେଖି ପଡ଼ିଆ ଅଶୋକ ବନର ଅନ୍ଧକାରକୁ ଦୂଷିତ କରିବା ପାଇଁ ଠାବ ଠାବରେ ଦିହୁଡ଼ି ମାନ ପ୍ରଚଳିତ କରିଛନ୍ତି।
ହେଇଛି କଣ? ହଁ। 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 କରିଛନ୍ତି।
ଏହି ସମୟରେ ରାବଣ ଅଶୋକ ବନକୁ ଯାଉଛି ନା କେମିତି ଗଲେ ଆଜ୍ଞା?
ଯାଉଛି। ହଁ। ପରି।
ବୁଲାଇଲା ଚକ୍ର ପ୍ରାୟ ନେତ୍ର ବହି ଶୂଳ ଗଦା ଅସି ପତ୍ର ବିଂଶାର୍ଧ କାନନ ଶୋଭା ଆନନ ଲଙ୍ଘେ ଯାଦେବ ଗୋତ୍ର ସେ ବିଧିରେ ଆନନ ଲଙ୍ଘେ ଯାଦେବ ଗୋତ୍ର। ରାବଣ ଯେତେବେଳେ ଅଶୋକ ବନକୁ ବାହାରୁଛି, ଏହି ସମୟରେ ବୁଲାଇଲା ଚକ୍ର ପ୍ରାୟ ନେତ୍ର ବହି ଶୂଳ ଗଦା ଅସି ପତ୍ର।
ହଁ। ଆଚ୍ଛା ଆଚ୍ଛା।
ରାବଣ ନିଜେ ବିଚାର କଲେ, ଯାହାର ଆଜ୍ଞାକୁ ଦେବତା ମାନେ ସଦା ସର୍ବଦା ପ୍ରତିପାଳିତ କରି ଚଳୁଛନ୍ତି,
ହଁ। ପାଳନ କରନ୍ତି। ଆଚ୍ଛା ଆଚ୍ଛା।
ଯାହାର ବଚନକୁ 33 କୋଟି ଦେବତା ମାନେ ଏ ତ୍ରିପୁର ମଧ୍ୟରେ ଯାହାର ବଚନକୁ ସମସ୍ତେ ପ୍ରତିପାଳିତ କରନ୍ତି, ତାର ବିନା ଅନୁମତିରେ କିଏ ସେ ଆସି ଅଶୋକ ବନରେ ପ୍ରବେଶ କରୁଛି?
ହଁ। କରନ୍ତି। ପ୍ରବେଶ ହେଲା।
ବୁଲାଇଲା ଚକ୍ର ପ୍ରାୟ ନେତ୍ର ବହି ଶୂଳ ଗଦା ଅସି ପତ୍ର ବିଂଶାର୍ଧ ଆନନ ଶୋଭା ଆନ ଆନ।
ହଁ। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ବିଂଶ ବୋଲନ୍ତେ କି 20, ଅଧା ହଉଛି କି 10, 10ଟି ବଦନରେ 20ଟି ନେତ୍ରରେ କେବଳ ମାତ୍ର ପ୍ରଜ୍ୱଳିତ ଶିଖା ପରି ନେତ୍ରକୁ ବୁଲାଇ ଅଶୋକ ବନକୁ ସେ ବାହାରୁଛି।
20। 10। ହଁ। ଆଚ୍ଛା ଆଚ୍ଛା। ହଁ। ଆଚ୍ଛା ଆଚ୍ଛା।
ଗୋଟିଏ ପଟରେ କେବଳ ମାତ୍ର ଛେଲ ଆବର ଧରିଛନ୍ତି, ଗୋଟିଏ ପଟରେ ଧନୁତୃଣ ଧରିଛନ୍ତି, ଅଶୋକ ବନକୁ ବାହାରୁଛନ୍ତି।
ହଁ। ହଁ। ହଁ।
ସେ ବିଚାର କଲେ ଦେବତା ମାନେ ଯାହାର ଆଜ୍ଞା ବହ,
ହଁ।
ମୋର ବିନା ଅନୁମତିରେ କିଏ ସେ ଆସି ପ୍ରବେଶ ହୋଇଛି?
ଆଚ୍ଛା ଆଚ୍ଛା।
ଏହି ସମୟରେ ରାବଣ ଧୀରେ ଧୀରେ ଅଶୋକ ବନକୁ ଯେମିତି ଯାଇଛି, ବଡ ଭିତେ ଉଠି ଯାଉ ଦୁଷ୍ଟ, ବଡ ଧୀରେ ସୀତା କଲେ ପୁଷ୍ଟ, ବଡ ଭିତେ ଉଠି ଯାଉ ଦୁଷ୍ଟ, ବଡ ଧୀରେ ସୀତା କଲେ ସୁଷ୍ଟ, ବିଷୟ ମାନ ଅତିଶୟ ସଂଶୟ ନଷ୍ଟ ହେବ ଜାଣି ହେଲା ହୁଷ୍ଟ ସେ ବାଟ, ନଷ୍ଟ ହେଲା ହୁଷ୍ଟ ସେ ବାଟ।
ହଁ।
ହେଲା ହୁଷ୍ଟ ସେ ବାଟ। ଅଶୋକ ବନକୁ ରାବଣ ଯେମିତି ପ୍ରଖର ଗତିରେ ଯାଇଛନ୍ତି, ବଡ ଭିକେ ଉଠି ଯାଉ ଦୁଷ୍ଟ, ବଡ ଧୀରେ ସୀତା କଲେ ପୁଷ୍ଟ। ରାବଣ ଯିବା ଆଗମନକୁ ଜାଣି ସୀତାମାତା ବନ୍ଧକୁ ବାଣ କରି ପୃଷ୍ଠ ବୋଲନ୍ତି କି ଆଡ ପିଠି, ପିଠିକି ଭୟରେ ଆଡ ପିଠି କରି କେବଳ ରାବଣଙ୍କୁ ବସିଛନ୍ତି।
ହଁ। ହଁ। ବଡ ଭୟରେ। ଓହୋ। ଆଚ୍ଛା ଆଚ୍ଛା।
ଏଇ ସମୟରେ ରାବଣ କଣ ଜଗତି ଉପରକୁ ଉଠି ସେ ସୀତାମାତାଙ୍କର ମୁଖକୁ ଚାହିଁ ସେ ଅତି ଅନୁନୟ ବଚନ କହିବାକୁ ପ୍ରାରମ୍ଭ କରିଛନ୍ତି।
କଣ କଲେ? ହଁ। କିପରି?
ଏହି ସମୟରେ ସନ୍ଦେଶ ବାର୍ତ୍ତା କହିବା ପାଇଁ ଯାଇଛନ୍ତି କେବଳ ମାତ୍ର ପବନ ପୁତ୍ର ହନୁମାନ।
ହନୁମାନ।
ରାମଚନ୍ଦ୍ର କହିଛନ୍ତି, ବାବୁରେ, ସନ୍ଦେଶ ବାର୍ତ୍ତାଟି ଏତିକି ରଖିଥିବୁ, ଯଦି ସୀତାମାତା ଯଦି ରାବଣଙ୍କର କରଗତି ଅଛନ୍ତି, ତାହେଲେ ଆମେ ଆଉ ଲଙ୍କାପୁରକୁ ଯିବା ନାହିଁ।
ନାହିଁ।
ନାରୀ ଯଦି ନାରୀର ସତୀତ୍ୱ ବଞ୍ଚେଇ ଅଛନ୍ତି, ତାହେଲେ ନିଶ୍ଚୟ ଲଙ୍କାପୁରକୁ ଯାଇ ସୀତାଙ୍କର ମାନକୁ ଉଦ୍ଧାର ଆମେ
କରିବା।
ଏ ବଚନ ରାମଙ୍କ ପାଖରୁ ହନୁମାନ ଶୁଣି ରାବଣ ଯିବାର ପଥ ଅନୁକ୍ରମ କରିଲା ମାତ୍ରକେ, ରାବଣଙ୍କର ପଥ ଅନୁକ୍ରମ କରି ସୀତାମାତା ଆଡ଼ ପିଠି ହେଇ ବସିଲା ମାତ୍ରକେ ହନୁମାନଙ୍କର ମନରେ ସନ୍ଦେହ ଆସିଲା।
ଆଚ୍ଛା ଆଚ୍ଛା
ସେ ବିଚାର କଲେ, ପ୍ରଭୁ ରାମଚନ୍ଦ୍ର ମତେ ସନ୍ଦେଶ ବାର୍ତ୍ତା ପାଇଁ ପଠେଇଛନ୍ତି।
ପଠେଇଥିଲେ।
ଏଇଠି ମୋର ମନରେ ସନ୍ଦେହ ହେଲା, ରାବଣ ଯଦ୍ୟପି କରଗତ କରିଥାନ୍ତେ, ତାହେଲେ ସୀତାମାତା ଆନନ୍ଦ ହେଇଥାନ୍ତେ।
ଆଚ୍ଛା ଆଚ୍ଛା
ଏ କାହିଁକି ଭୟଭୀତ ହୋଇ ଆଡ଼ ପିଠି କରି ବସିଲା?
ବସିଲେ।
ସୀତାମାତା କଣ କହିବେ? ରାବଣଙ୍କର ବଚନ କି ଶୁଣିବେ କି ନ ଶୁଣିବେ? ମୁଁ କଣ କରିବି? ଦେବତା ମାନଙ୍କର ଆଶୀର୍ବାଦ ଅଛି। ହନୁମାନ ଯୋଉ ସମୟରେ ଯୋଉ ରୂପରେ ମଧ୍ୟ ସେ ଯାଇପାରିବେ।
ଯାଇପାରିବ।
ପାଶେ ବସେ ହୋ ଇ ମଧୁ ବ୍ରତେ, ବାଣୀ ସରସି ସରକି ଚିତେ, ବସଇ ଭାସଇ ଦୈତ୍ୟ କୃପା ମୋ ଠାରେ ଚିତ୍ତେ ରେ ବରାନି, କୃପା ମୋ ଠାରେ ଚିତ୍ତେ। ପାଶେ ବସେ ହୋଇ ମଧୁବ୍ରତେ, ମଧୁବ୍ରତ ବୋଲନ୍ତେ କି ମହୁମାଛି, ମହୁମାଛି ରୂପରେ ହନୁମାନ ଯାଇ ସୀତାଙ୍କର ନିକଟବର୍ତ୍ତୀରେ କେବଳ ରହିଅଛନ୍ତି। ଏହି ସମୟରେ ରାବଣ ଆସିଲେ, କହିଲେ, ରେ ବରଙ୍ଗନା, ରେ ପ୍ରିୟବତୀ, ରେ ସୁକୁମାରୀ, ବସଇ ଭାସଇ ଦୈତ୍ୟ ନ ବସଇ।
ଆଚ୍ଛା ଆଚ୍ଛା
ଆରେ ବସୁଛି ଉଠୁଛି, ଦୈତ୍ୟ ରାବଣେଶ୍ୱର ବଚନ ଭାସୁଛି।
ବାସ୍, କିନ୍ତୁ ସୀତା କିଛି କହୁନାହାନ୍ତି।
କହୁଛନ୍ତି, ମୋ ପ୍ରତି ତୁ କାହିଁକି ଏତେ ଅନାଦର କରୁଛୁ?
ଆଚ୍ଛା ଆଚ୍ଛା
ଆରେ ମୁଁ ତତେ ସୁଖ ଭୋଗ କରିବା ପାଇଁ ଆଣିଥିଲି, ମୋ ବଚନକୁ କାହିଁକି ତୁ ଗୋଚର କରୁ ନାହୁଁ? ସୀତା ମାତା କର୍ଣ୍ଣଗୋଚର ମଧ୍ୟ କଲେ
ନାହିଁ।
ଏଇ ସମୟ ସୀତା ମାତା ଆଡ଼ପିଠି କରି ବସି ଅଛନ୍ତି। ରାବଣ ପୁଣି ଆରମ୍ଭ କଲେ, ବାରି ପାଶକୁ ତୃଷାର୍ତ୍ତି ଯାଇ ବିଚାର ସେ କରଇ ନାହିଁ, ବାରି ବାରିରେ ଆଶ୍ରୟ ତୃଷା ନିବାରେ ତୃଷାର ତୀରେ ବରାନି, ତୃଷା ନିବାରେ ତୃଷାର
ଏଇ ସମୟ
ସମସ୍ତ ଲକ୍ଷ୍ୟ, ଏଇ ସମୟରେ ରାବଣ କହୁଛି ରେ ବରଙ୍ଗନା, ଏଇ ସମୟରେ ରାବଣ କହୁଛି ରେ ବରଙ୍ଗନା, ବାରି ପାଶକୁ ତୃଷାର୍ଥୀ ଯାଇ ବିଚାର ସେ କରଇ କି ନାହିଁ? ବାରି ବୋଲନ୍ତେ କି ଜଳ, ସର୍ବାରି ବାରି ବୋଲନ୍ତେ କି ଜଳ।
ଜଳ। ଜଳ।
ରେ ବରଙ୍ଗନା, ତୃଷାର୍ତୁର ଲୋକ ଯଦି ଗୋଟେ ଜଳ ନିକଟକୁ ଯାଏ,
ଶୋଷିଲା ବ୍ୟକ୍ତି,
ଯଦି ତୋଷିଲା ଶୋଷିଲା ବ୍ୟକ୍ତି ଯଦି ଜଣେ ଜଳ ଭଣ୍ଡାର ନିକଟକୁ ଯାଏ, ଜଳ କେବେ ହେଲେ ମଧ୍ୟ ତୃଷାର୍ଥୀ ଲୋକକୁ ନାସ୍ତି କରେ ନାହିଁ,
କଣ ମନା କରେ ନାହିଁ।
କିନ୍ତୁ ତୁ ହଉଛୁ କେବଳ ମାତ୍ର ତୃଷା ନିବାରଣର ଗୋଟେ ସାଗର, ମୁଁ ହେଉଛି କେବଳ ମାତ୍ର ତୃଷାର୍ତରୀ ତୁ ହଉଛୁ କାମ ରୂପୀ କେବଳ ନାରୀ, କାମ ରୂପୀ ସାଗର ଅଛି ତୋ ନିକଟରେ।
ଜଳ। ବ୍ୟକ୍ତି। ଆଚ୍ଛା ଆଚ୍ଛା।
ମୁଁ କାମକୁ କେବଳ ପ୍ରଜ୍ୱଳିତ କରିକି ଆସିଅଛି। ତୋର ସାଗର ମଧ୍ୟରେ ଯଦି ମୁଁ ଜଳ ଟୋପାଏ ପିଇଦେବି, ଏ କାମ ସାଗର ଜଳ ପିଇଲା ମାତ୍ରକେ ମୋର ଅଗ୍ନିଟା କେବଳ ଦଗ୍ଧ ହେଇଯିବ। ତେଣୁ ରେ ବରଙ୍ଗନା, ତୁ ଯଦି ତୃଷାର ଅର୍ଥ ଜଳ ଯଦି ଟୋପାଏ ଦେଇଦେବୁ, ତ ସାଗର କେବେ କମିଯିବ ନାହିଁ, ତୃଷା ମେଣ୍ଟନ ହେଇଯାଇପାରିବ। ମୁଁ ତୋତେ କହୁଛି, ତୁ ହଉଛୁ କ୍ଷମା ସାଗରୀ, ମତେ କ୍ଷମା କର। ମୋ ତୃଷାକୁ ନିବାରଣ କରିବା ପାଇଁ କାମ ରୂପୀ ପୁରୁଷକୁ ତୁ ଜଳ ରୂପକ କାମ ରେ ତରି ଦାନ କଲେ ମୁଁ ଏଥିରୁ ପ୍ରାପ୍ତି ତୃପ୍ତି ହେବି। ସୀତାମାତା କିଛି କହିଲେ ନା।
ନାହାନ୍ତି।
ରାବଣ ପୁଣି ଆରମ୍ଭ କଲେ।
କଣ ବୋଲି?
ବହୁ ବଲ୍ଲଭୀ ନାୟିକା ଶଙ୍କା, ବହୁ ବିମୁଖେ ପାଞ୍ଚିର ଶିକା, ବିପ୍ରାଲୁବ୍ଧ ସମ ସୁଷମ ଏବେ ହେବୁ ସ୍ୱାଧୀନ ଭଟିକାରେ ବରାଙ୍ଗୀ, ହେବୁ ସ୍ୱାଧୀନ ଭଟିକା। ରାବଣ ମନ ମଧ୍ୟରେ ବିଚାର କରି କହିଲେ, ରେ ବରଙ୍ଗନା, ରେ ସୁକୁମାରୀ, ତୁ କାହିଁକି ମସ୍ତକ ପୋତି ବସିଛୁ?
ହଁ, ବରଙ୍ଗନା। ଆଚ୍ଛା ଆଚ୍ଛା।
ତୋ ମନ କଥା ମୁଁ ଜାଣିପାରୁଛି। ତୋ ମନରେ ସନ୍ଦେହ ଆସିଲା। ବହୁ ବଲ୍ଲଭୀ ନାୟିକା ଶଙ୍କା, ବହୁ ବିମୁଖେ ପାଞ୍ଚି ରସିକା।
ଆଚ୍ଛା ଆଚ୍ଛା।
ତୁ ବହୁତ ବିମୁଖରେ ପାଞ୍ଚିକି ମସ୍ତକ ତଳକୁ ପୋତିକି ବସୁଛୁ, ମୁଁ ଜାଣୁଛି। ମୋର ବହୁତ ନାରୀ ଅଛି।
ଅଛି।
ତୋ ମନରେ ସନ୍ଦେହ ଅଛି। ଏତେ ନାରୀ ଥାଉ ଥାଉ ମଧ୍ୟ ମତେ ନେଇକି ଇଏ କଣ ଭାର୍ଯ୍ୟା କରି ପାଟରାଣୀ କରିପାରିବ? ଆଜି ତତେ କହୁଛି ରେ ବରଙ୍ଗନା, ଆଜି ତତେ କହୁଛି, ବିପ୍ରଲବ୍ଧ ସମ ସୁଷମ ସମସ୍ତେ। ବିପ୍ର ବୋଲନ୍ତି କି ଦେବତା, ବିପ୍ର ବୋଲନ୍ତି କି ବ୍ରାହ୍ମଣ। କେତେ ରାଜକନ୍ୟା, କେତେ ଦେବକନ୍ୟା, କେତେ ଋଷିକନ୍ୟାକୁ ମୁଁ ଆଣି ସମସ୍ତଙ୍କର ଲୋଭାସକ୍ତକୁ ମୁଁ କେବଳ ମାତ୍ର ବଢେଇ ଦେଇଛି।
ଆଚ୍ଛା ଆଚ୍ଛା।
ସମସ୍ତେ ଲୋଭ କଲା ପରି ମୁଁ ନାରୀ ରଖିଛି। ଆଜି କହୁଛି, ହେବେ ହେବୁ ସ୍ୱାଧୀନ ଭର୍ତ୍ତିକା। ସେମାନେ ସମସ୍ତେ ତୋ ନିକଟରେ ସ୍ୱାଧୀନବର୍ତ୍ତୀ ହେବେ, ଅର୍ଥ ସେବାକାରୀ ହେବେ। ତୁ ତାଙ୍କ ପାଖରେ ପାଟରାଣୀ ବୋଲାଇ। ସୀତାମାତା କଦାଚିତ ମଧ୍ୟ ଉତ୍ତର ଦେଲେ ନାହିଁ।
ହଁ।
ରାବଣ ପୁଣି କହିଲେ, ବିଂଶ ଶତାଧିକ ତାରାପତି, ବିଂଶ ଶତାଧିକ ତାରାପତି, ବିଧୁ ରୋହିଣୀ ତା ପ୍ରିୟବତୀ।
କଣ ବୋଲି? ବିକୃତ ନୁହଁ।
ବିକୃତ ନୁହଁ, ମୁଁ ସ୍ୱୀକୃତ କରୁଛି। କଣ କହିଲେ? ବିକୃତ ନୁହଁ, ମୁଁ ସ୍ୱୀକୃତ କରୁଛି ତୋର କୃତ୍ୟର ସେ ମୋର ମତିରେ ବରା, ତୋର କୃତ୍ୟର ସେ ମୋର ମତିରେ ବରା। ରାବଣ ନିଜେ ବିଚାର କଲା, ରେ ବରଙ୍ଗନା, ତୁ କାହିଁକି ମସ୍ତକ ପୋତି ବସିଛୁ ମୁଁ ଜାଣୁଛି। ବିଂଶ ଶତାଧିକ ତାରାପତି।
ଆଚ୍ଛା ଆଚ୍ଛା।
ବିଂଶ ବୋଲନ୍ତି କି 20, 20ରେ 7 ହଉଛି 27, 27 ନକ୍ଷତ୍ରପତି ହଉଛି ଚନ୍ଦ୍ର।
27। ଚନ୍ଦ୍ର।
27ଟି ପତ୍ନୀ ଥିଲେ ମଧ୍ୟ ଚନ୍ଦ୍ରର କେବଳ ଆଶାର୍ଥ ଥାଏ କେବଳ ରୋହିଣୀ ପତ୍ନୀ।
ଆଚ୍ଛା ଆଚ୍ଛା।
ତୁ ବିଚାର କରେ, ମୋର 350 ରାଣୀ ଥିଲେ ମଧ୍ୟ ତୋର ପ୍ରେମ ପ୍ରତି, ତୋର ସୌନ୍ଦର୍ଯ୍ୟ ପ୍ରତି, ତୋର ରୂପ ଯୌବନ ପ୍ରତି ମୋର ସେମିତି ଆଶା ବିକୃତ ନୁହଁ, ମୁଁ ସ୍ୱୀକୃତ କରୁଛି।
ଥିଲେ ମଧ୍ୟ ରହିବ।
ତୁ ମୋ ବଚନକୁ ବିକୃତ ହୁଅ ନାହିଁ, ମୋ ଭାବକୁ ତୁ ବିକୃତ ହୁଅ ନାହିଁ। ସ୍ୱୀକୃତ ତୋତେ ରାଣ ଦେଇ କହୁଛି, ତୋ ପ୍ରେମ, ତୋ ରସ ସଦା ସର୍ବଦା ମୋର ମତି ବିଭୂଳିତ ରହିଛି। ଏଇଠି ରାବଣଙ୍କର ବଚନକୁ ମଧ୍ୟ ସୀତାମାତା ଅନୁକରଣ କଲେ ନାହିଁ।
ନା ନା।
ରାବଣ ନିଜେ ବିଚାର କଲେ କଣ ବୋଲି ସେ ବିଚାର କରୁଛନ୍ତି, ଯଦି ମୁଁ ଏ ପ୍ରକାର ଦଣ୍ଡରେ ଯଦି ସୀତା ମାତାଙ୍କୁ ଯଦି ଆଗ୍ରହଣ କରି ବଳପୂର୍ବକ କରିବି, ଅଭିଶାପ ଦେଇଛନ୍ତି ମତେ ବେଦମତୀ, ସେହିପରି ମତେ ମଧ୍ୟ ଏ ଅଭିଶାପ କାଳେ ଦେଇ ପାରିବ। ସେ ଗଲା ବେଳକୁ ମହାକ୍ରୋଧରେ ସେ କହିଲେ, ମହାକ୍ରୋଧରେ କହୁଛି, ଯଦି ତୁ ରାମ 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 ବୋଲୁଛୁ, ଏକ ମାସ ତତେ କଣ୍ଟ ଦଉଛି।
ଆଚ୍ଛା ଆଚ୍ଛା।
ଏକ ମାସ ମଧ୍ୟରେ ଯଦି ରାମଚନ୍ଦ୍ରକୁ ତୁ ଆଣିବୁ ନାହିଁ, ଏ ଚନ୍ଦ୍ରହାସ ଖଡ୍ଗରେ ତୋ ଜୀବନକୁ ମୁଁ ବିନାଶ କରିଦେବି। ନାରୀ ହତ୍ୟା ଦୋଷକୁ ମଧ୍ୟ ମୁଁ ଡରିବି ନାହିଁ। ସେହିପରି କଥା ନାରୀକୁ ଅପମାନ କରିଥିବା ଯୋଗୁଁ ରାବଣ ସଗୋତ୍ର ସହିତ ବିନାଶ ହେଇଛି।
ଆଚ୍ଛା।
ତେଣୁ ମହାପ୍ରଭୁ, ତମେ ଗୋଟେ ନାରୀକୁ ଅପମାନ କରିଛ, ସେ ନାରୀର ପରିଚୟଟା କଣ ମୁଁ ବୁଝି ଆସୁଛି।
ବୁଝି
ମା, ତମ ନାଁଟା କଣ ଲୋ ମା?
ପ୍ରତିହାର।
ହଁ।
ମୋ ନାମ ହେଲା ସତ୍ୟଭାମା।
ହଁ।
ସତ୍ୟଭାମା।
ତମ ନାମଟା ସତ୍ୟଭାମା?
ସତ୍ୟଭାମା।
ଆଚ୍ଛା ମଣିମା, ତମେ ଅର୍ଜୁନ ନିକଟକୁ ଆସିବାର ତାତ୍ପର୍ଯ୍ୟ କଣ?
ହଁ। ପ୍ରତିହାର।
ହଁ।
ଅର୍ଜୁନଙ୍କ ନିକଟକୁ ବନ୍ଧୁବାନ୍ଧବ ସକାଶେ ଆସିଅଛୁ।